ଯାହା ଖାଇଲେ ବି ଖାଏ ପଛକେ, ସକାଳୁ ଟିକେ ୱାକିଂ କରିଦେଲେ, ଟିକେ ଜଗିଂ କରିଦେଲେ ମୋର ବଡ଼ିଟା ରିଡ୍ୟୁସ୍ ହେଇଯିବ, ମାନେ ହେଇଯିବ।
ସେମାନେ ଭାବନ୍ତି, ଯେଉଁଟା ଆପଣ କହିଲେ ଯେ ସେମାନେ ଭାବନ୍ତି ମୁଁ ଆଜି ୱାକିଂ କରିଦେଲି, ମୁଁ ଯାହା ଖାଇଲେ ଚଳିବ। ନା, ଗୋଟେ ପ୍ରାପ୍ତବୟସ୍କ ଲୋକ 2500 କ୍ୟାଲୋରି ଖାଇଲା ମାନେ ଏନଫ୍। ଯେଉଁଟା ୟଙ୍ଗ ସ୍ମାର୍ଟ, ସେମାନେ 2500 କ୍ୟାଲୋରି ଖାଇବା ଉଚିତ। ଯଦି ଆହୁରି ପୁରା 15, 16, 17 ବର୍ଷ ଅଛି, ସେମାନେ 2000, 3000 କ୍ୟାଲୋରି ବି ଖାଇ ଦେଇପାରିବେ। ଧରନ୍ତୁ 60 ବର୍ଷ ହେଇଗଲା ମାନେ ସେ 1500 କ୍ୟାଲୋରିରୁ ତଳେ ରହିବା ଦରକାର। ତାହେଲେ କ୍ୟାଲୋରି ଶୁଣନ୍ତୁ ସାର୍, ବଡ଼ ଦୁଃଖର ବିଷୟ, ଲୋକ ଫାଷ୍ଟିଂ କରନ୍ତି ଅଥଚ 4000, 5000 କ୍ୟାଲୋରି ଖାଆନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ଆଜି ମୁଁ ଉପବାସ ବୋଲି କହନ୍ତି, ସେତେବେଳେ ସେ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତି, ତା ଦାମ ମିନିମମ୍ 1700 କ୍ୟାଲୋରି ହେବ ସେଟା କ୍ଷୀର ଗ୍ଲାସ୍ଟା। ପ୍ଲସ୍ ରସଗୋଲା ଦୁଇଟା ଖାଇଲେ ସେ ଗୋଟେ 400, 400, 800, ସେ 1000 କ୍ୟାଲୋରି ହେଇଗଲା। ତାପରେ ଗୁଡ଼ାଏ ଫଳ, ମୁଗ ଫୁଗ କରିକି ସେଥିରେ ଗୋଟେ 1000, 1500 କ୍ୟାଲୋରି। ଏଇଟା ହେଲା ଗୋଟେ ଟାଇମ୍। ପୁଣି ଉପରଓଳି ପୁଣି ଖାଆନ୍ତି। ତାହେଲେ ଏଇ 4000 କ୍ୟାଲୋରି ଦିନ ସାରା ସେ ଖାଇବା କଥା 1500 କ୍ୟାଲୋରି, ଅଥଚ ସେ କେତେ ଖାଇଲା? 4000 କ୍ୟାଲୋରି ଖାଇଲା।